ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ମିଡ଼ିଆକିଆ ପଞ୍ଚାୟତର ମୁଚୁଡ଼ିକିଆଠାରେ ବିଜେଡ଼ିର କର୍ମୀ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏହି ଅବସରରେ ବାଲିଗୁଡ଼ାରୁ ବିଶାଳ ବାଇକ୍ ଶୋଭାଯାତ୍ରାରେ ବିଜେଡି କର୍ମୀ ବାହାରି ମିଡ଼ିଆକିଆ ପଞ୍ଚାୟତ ପରିକ୍ରମା କରି ମୁଚୁଡ଼ିକିଆଠାରେ ପହଞ୍ଚିଥିଲା। ମିଡ଼ିଆକିଆ ପଞ୍ଚାୟତବାସୀ ବିପୁଳ ମାତ୍ରାରେ ସମର୍ଥନ ଜଣାଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ବିଧାୟକ ପ୍ରାର୍ଥୀଙ୍କୁ ପାଛୋଟି ନେଇଥିଲେ। ପରେ ବାଲିଗୁଡ଼ା ବିଜେଡି ବ୍ଲକ ସଭାପତି ତଥା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସଂଯୋଜକ ଟୁନା ଦାସଙ୍କ ନେତୃତ୍ୱରେ ଏକ କର୍ମୀ ସମ୍ମିଳନୀ ଆୟୋଜିତ ହୋଇଥିଲା। ଆୟୋଜିତ କର୍ମୀ ସମ୍ମିଳନୀରେ ବାଲିଗୁଡ଼ା ବିଜେଡି ବିଧାୟକ ପ୍ରାର୍ଥୀ ଚକ୍ରମଣି କଅଁର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ ଆଶିଷ ଦିଗାଲଙ୍କ ସମେତ 11ଟି ୱାର୍ଡର ବିଜେଡି କର୍ମୀ, ମିଡ଼ିଆକିଆ ପଞ୍ଚାୟତବାସୀ ଯୋଗ ଦେଇଥିଲେ। ମିଡ଼ିଆକିଆ ପଞ୍ଚାୟତରେ ହୋଇଥିବା ବିକାଶ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଆୟୋଜିତ କର୍ମୀ ସମ୍ମିଳନୀରେ ଉଦ୍ବୋଧନ ରଖିଥିଲେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସଂଯୋଜକ ଟୁନା ଦାସ, ବିଧାୟକ ପ୍ରାର୍ଥୀ ଚକ୍ରମଣି କଅଁର ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ। ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ବଜାୟ ରଖିବାକୁ ଆସନ୍ତା ମେ ମାସ 20 ତାରିଖରେ ଯୋଡ଼ି ଶଙ୍ଖରେ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ, ବିଧାୟକ ପ୍ରାର୍ଥୀ ଚକ୍ରମଣି କଅଁରଙ୍କୁ ବିପୁଳ ମାତ୍ରାରେ ଭୋଟ ଦେବାକୁ ନିବେଦନ କରିଥିଲେ ବିଜେଡି ସଂଯୋଜକ ଟୁନା ଦାସ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଜନାକୁ ଆଦର୍ଶ ଆଦରଣୀୟ ନେଇକି ସମସ୍ତେ ସହଯୋଗ କରୁଛନ୍ତି। ସେଥିପାଇଁ ମୁଁ ତ ଏତିକି କହିବି ସମସ୍ତଙ୍କୁ ମୋ ତରଫରୁ ଯେ ସମସ୍ତେ ସହଯୋଗ କରିବେ ମୋତେ ଏବଂ ଆଶୀର୍ବାଦ କରିବେ। ଦ୍ୱିତୀୟ ଥର ପାଇଁ ଯେଉଁ ମୋତେ ଟିକଟ ପ୍ରଦାନ କରିଛନ୍ତି, ସେ ଟିକଟ ହେଉଛି ମୋର ନୁହଁ, ସେ ଟିକଟ ହେଉଛି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର। ସେଥିପାଇଁ ମୋତେ ଦ୍ୱିତୀୟ ଥର ପାଇଁ ମୋତେ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ମୋତେ ଜୟଯୁକ୍ତ କରି ମୁଁ ଆଶୀର୍ବାଦ କରିବେ ମୁଁ ଭାବୁଛି।
ଗଣମାଧ୍ୟମ ଜରିଆରେ ମୁଁ ଗୋଟେ ଜିନିଷ ଆଜି ଓଡ଼ିଶାବାସୀ ଏବଂ କନ୍ଧମାଳବାସୀ, ବାଲିଗୁଡ଼ା ନିର୍ବାଚନ ମଣ୍ଡଳବାସୀକୁ, ଯେହେତୁ ଭାରତବର୍ଷର ଚତୁର୍ଥ ସ୍ତମ୍ଭ ହେଲେ ଆପଣମାନେ, ଇଏ ନିର୍ବାଚନୀ ସଭା ଥିଲା ମିଡ଼ିଆକିଆ ଗ୍ରାମ ପଞ୍ଚାୟତର ମୁଚଡ଼ିକିଆ ଠାରେ 11ଟା ୱାର୍ଡ଼ର ମା ବାପା ଜନସାଧାରଣ ଆପଣମାନେ ଦେଖୁଥିବେ ତାଙ୍କ କେତେ ଖୁସି ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବା ଆଉ ତାଙ୍କର ବିକାଶ। ପ୍ରତ୍ୟେକ ଗାଁକୁ ରାସ୍ତା ହେଇଛି, ପ୍ରତ୍ୟେକ ଗାଁକୁ 1 ଟଙ୍କାରେ ଚାଉଳ ମିଳୁଛି, ପ୍ରତ୍ୟେକ ଗାଁରେ ଲାଇଟ୍ ଲାଗିଛି, ଭତ୍ତା ପାଉଛନ୍ତି, ସବୁ ପ୍ରକାର ବ୍ୟବସ୍ଥା 24 ବର୍ଷ ଭିତରେ ପାଇଛନ୍ତି। ମାଆମାନଙ୍କର ଯେତେ ଉତ୍ସାହୀ ଥିଲା ଆପଣମାନେ ଦେଖୁଥିବେ। ଏଇଠୁ ହିଁ ସିଏ ଗୋଟେ ହିଁ ନିଷ୍ପତ୍ତି ନେଇଛନ୍ତି, 2024 ମସିହା ମେ 20 ତାରିଖ ଯେଉଁ ଇଲେକ୍ସନ୍ ଆସୁଛି ସାଧାରଣ ନିର୍ବାଚନ, ସେ ସାଧାରଣ ନିର୍ବାଚନରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଗୋଟେ ଶଙ୍ଖ ଚିହ୍ନରେ ଦେବୁ, ଆଉ ଗୋଟେ MLA ପ୍ରାର୍ଥୀ ଚକ୍ରମଣିଙ୍କୁ ଗୋଟେ ଶଙ୍ଖ ଚିହ୍ନରେ ଦେବୁ।